ଘନ ଅନ୍ଧକାର ଭିତରେ କାହାର ସବୁ କାର୍ଯ୍ୟ ହୁଏ? ଯେଉଁମାନେ ଚୋର ଡକାୟତ, ଯେଉଁମାନେ କିଛି ଲୁଚେଇବା ପାଇଁ ଚାହାନ୍ତି। ଅଳ୍ପ କିଛି ଲାଇଟ୍ ଥିଲେ ମଧ୍ୟ ଚୋରି କରିବାରେ ସୁବିଧା ହୁଏ ବୋଲି ସେହି ସମୟ ବି ଉପଯୁକ୍ତ ସମୟ ଥାଏ। ଅତଏବ ରାଜ୍ୟ ସରକାର ହେଉ, କେନ୍ଦ୍ର ସରକାର ହେଉ, ଯିଏ ବି ସେ ରାତି ଅଧିଆ କାମ କରୁଛି, ତାକୁ ତୁରନ୍ତ ବନ୍ଦ କରନ୍ତୁ। ଲୋକଲୋଚନରେ କରିବା ପାଇଁ, ଦିନବେଳା କରିବା ପାଇଁ ବାଧା କେଉଁଠି ଅଛି, ଯଦି ସ୍ୱଚ୍ଛ ମନରେ ସେମାନେ କାମ କରୁଛନ୍ତି? ଏବଂ ଏଇଠି ସ୍ୱତଃପ୍ରବୃତ୍ତ ଭାବରେ ମୋର ମନରେ ବାରମ୍ବାର ପ୍ରଶ୍ନ ହେଉଛି ଯେ ଦିନବେଳା ଗୃହ କମିଟି ଯାଇକରି କାହିଁକି ଅନୁସନ୍ଧାନ କରୁନି? ଗୃହ କମିଟି ସମସ୍ତଙ୍କର ଏଭିଡେନ୍ସ ରେକର୍ଡ଼ କରିପାରିବ, ସବୁ ଡକୁମେଣ୍ଟ ମଗାଯାଇପାରିବ। ଇଏ ଗୋଟିଏ ସର୍ବଦଳୀୟ କମିଟି। ୟାଠୁ ଭଲ ଭଲ, ନିରପେକ୍ଷ ଏବଂ ବିଶ୍ୱାସଯୋଗ୍ୟ ତଦନ୍ତ ଆଉ କେହି କରିପାରିବେ ନାହିଁ। ତା ବାହାରେ ଯାହା କରୁଛନ୍ତି କରନ୍ତୁ। ଅତଏବ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଅନୁରୋଧ କରିବି, ଆପଣ ହସ୍ତକ୍ଷେପ କରନ୍ତୁ। ଗୃହ କମିଟି ଯାଇ ତାକୁ ଦିନବେଳା ଅନୁସନ୍ଧାନ କରୁ, ସମସ୍ତ କାଗଜପତ୍ର ମାଗି ତଦାରଖ କରୁ ଏବଂ ତାଙ୍କ ରିପୋର୍ଟ ଅତି ଶୀଘ୍ର ଯେମିତି ଦିଆଯିବ, ମାନ୍ୟବର ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ଯେଉଁ କମିଟି ହେଇଛି, ସେଥିପାଇଁ ଉଦ୍ୟମ କରନ୍ତୁ। ଦିନବେଳା ଯାହା କରିବାର ଅଛି କରନ୍ତୁ, ଏଏସ୍ଆଇକୁ ଲଗେଇକିରି କରନ୍ତୁ। ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆର ବିନା ପରମିସନ୍ କିଛି ହେଇପାରିବ ନାହିଁ। ଅତଏବ ମୁଁ ଆଶା କରୁଛି, ଡେରିରେ ମଧ୍ୟ ହେଲେ ଜ୍ଞାନ ଉଦୟ ହେବ ରାଜ୍ୟ ସରକାରଙ୍କର ଏବଂ ବିଭିନ୍ନ ଅନୁଷ୍ଠାନ ଯେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି। ଯାହା ବି ରିଜଲ୍ୟୁସନ୍ ହେଇଛି, ସେଥିରୁ ସ୍ପଷ୍ଟ ପ୍ରମାଣ ହେଉଛି ଯେ ସରକାର କିଛି ଭୁଲ କରିଥିଲେ। ମାନୁଛନ୍ତି, ବର୍ତ୍ତମାନ 100 ମିଟର ଭିତରେ କିଛି କାମ ହେବା ଉଚିତ ନୁହେଁ। ତାକୁ ବଙ୍କେଇ ଟେଙ୍କେଇକିରି ଯାହା କହିଲେ ବି ସେଥିରେ ଏଏସ୍ଆଇ ମଧ୍ୟ ପରମିସନ୍ ଦେବାର ତାର କ୍ଷମତା ନାହିଁ। ୟାକୁ ପୁନର୍ବାର ମୁଁ ଦୋହରାଇବା ପାଇଁ ଚାହୁଁଛି, ମାନ୍ୟବର ହାଇକୋର୍ଟ ଯଦି ଷ୍ଟେ ଦେଇଥାନ୍ତା, ଉଚିତ ହେଇଥାନ୍ତା। ଅତି ଶୀଘ୍ର ଏହାର ଫଇସଲା କରାଯାଉ, ସ୍ୱତନ୍ତ୍ର ଭାବରେ ବିଚାର କରି ଏବଂ ଲୋକଙ୍କୁ ନ୍ୟାୟ ପ୍ରଦାନ କରାଯାଉ। ଘନ ଅନ୍ଧକାର ଭିତରେ କାହାର ସବୁ କାର୍ଯ୍ୟ ହୁଏ? ଯେଉଁମାନେ ଚୋର ଡକାୟତ, ଯେଉଁମାନେ କିଛି ଲୁଚେଇବା ପାଇଁ ଚାହାନ୍ତି। ଅଳ୍ପ କିଛି ଲାଇଟ୍ ଥିଲେ ମଧ୍ୟ ଚୋରି କରିବାରେ ସୁବିଧା ହୁଏ ବୋଲି ସେହି ସମୟ ବି ଉପଯୁକ୍ତ ସମୟ ଥାଏ। ଅତଏବ ରାଜ୍ୟ ସରକାର ହେଉ, କେନ୍ଦ୍ର ସରକାର ହେଉ, ଯିଏ ବି ସେ ରାତି ଅଧିଆ କାମ କରୁଛି, ତାକୁ ତୁରନ୍ତ ବନ୍ଦ କରନ୍ତୁ। ଲୋକଲୋଚନରେ କରିବା ପାଇଁ, ଦିନବେଳା କରିବା ପାଇଁ ବାଧା କେଉଁଠି ଅଛି, ଯଦି ସ୍ୱଚ୍ଛ ମନରେ ସେମାନେ କାମ କରୁଛନ୍ତି? ଏବଂ ଏଇଠି ସ୍ୱତଃପ୍ରବୃତ୍ତ ଭାବରେ ମୋର ମନରେ ବାରମ୍ବାର ପ୍ରଶ୍ନ ହେଉଛି ଯେ ଦିନବେଳା ଗୃହ କମିଟି ଯାଇକରି କାହିଁକି ଅନୁସନ୍ଧାନ କରୁନି? ଗୃହ କମିଟି ସମସ୍ତଙ୍କର ଏଭିଡେନ୍ସ ରେକର୍ଡ଼ କରିପାରିବ, ସବୁ ଡକୁମେଣ୍ଟ ମଗାଯାଇପାରିବ। ଇଏ ଗୋଟିଏ ସର୍ବଦଳୀୟ କମିଟି। ୟାଠୁ ଭଲ ଭଲ, ନିରପେକ୍ଷ ଏବଂ ବିଶ୍ୱାସଯୋଗ୍ୟ ତଦନ୍ତ ଆଉ କେହି କରିପାରିବେ ନାହିଁ। ତା ବାହାରେ ଯାହା କରୁଛନ୍ତି କରନ୍ତୁ। ଅତଏବ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଅନୁରୋଧ କରିବି, ଆପଣ ହସ୍ତକ୍ଷେପ କରନ୍ତୁ। ଗୃହ କମିଟି ଯାଇ ତାକୁ ଦିନବେଳା ଅନୁସନ୍ଧାନ କରୁ, ସମସ୍ତ କାଗଜପତ୍ର ମାଗି ତଦାରଖ କରୁ ଏବଂ ତାଙ୍କ ରିପୋର୍ଟ ଅତି ଶୀଘ୍ର ଯେମିତି ଦିଆଯିବ, ମାନ୍ୟବର ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ଯେଉଁ କମିଟି ହେଇଛି, ସେଥିପାଇଁ ଉଦ୍ୟମ କରନ୍ତୁ। ଦିନବେଳା ଯାହା କରିବାର ଅଛି କରନ୍ତୁ, ଏଏସ୍ଆଇକୁ ଲଗେଇକିରି କରନ୍ତୁ। ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆର ବିନା ପରମିସନ୍ କିଛି ହେଇପାରିବ ନାହିଁ। ଅତଏବ ମୁଁ ଆଶା କରୁଛି, ଡେରିରେ ମଧ୍ୟ ହେଲେ ଜ୍ଞାନ ଉଦୟ ହେବ ରାଜ୍ୟ ସରକାରଙ୍କର ଏବଂ ବିଭିନ୍ନ ଅନୁଷ୍ଠାନ ଯେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି। ଯାହା ବି ରିଜଲ୍ୟୁସନ୍ ହେଇଛି, ସେଥିରୁ ସ୍ପଷ୍ଟ ପ୍ରମାଣ ହେଉଛି ଯେ ସରକାର କିଛି ଭୁଲ କରିଥିଲେ। ମାନୁଛନ୍ତି, ବର୍ତ୍ତମାନ 100 ମିଟର ଭିତରେ କିଛି କାମ ହେବା ଉଚିତ ନୁହେଁ। ତାକୁ ବଙ୍କେଇ ଟେଙ୍କେଇକିରି ଯାହା କହିଲେ ବି ସେଥିରେ ଏଏସ୍ଆଇ ମଧ୍ୟ ପରମିସନ୍ ଦେବାର ତାର କ୍ଷମତା ନାହିଁ। ୟାକୁ ପୁନର୍ବାର ମୁଁ ଦୋହରାଇବା ପାଇଁ ଚାହୁଁଛି, ମାନ୍ୟବର ହାଇକୋର୍ଟ ଯଦି ଷ୍ଟେ ଦେଇଥାନ୍ତା, ଉଚିତ ହେଇଥାନ୍ତା। ଅତି ଶୀଘ୍ର ଏହାର ଫଇସଲା କରାଯାଉ, ସ୍ୱତନ୍ତ୍ର ଭାବରେ ବିଚାର କରି ଏବଂ ଲୋକଙ୍କୁ ନ୍ୟାୟ ପ୍ରଦାନ କରାଯାଉ।